11 ତାରିଖରେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଯୋଜନାର ଶୁଭାରମ୍ଭ କରିବେ। ଆସନ୍ତା 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଗତ ଏପ୍ରିଲ 1 ତାରିଖରେ ନଡ୍ଡା ଓଡ଼ିଶା ଗସ୍ତରେ ଆସିବାର ଥିଲା, ପରେ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଦଳର ବିଧାୟକ ଏବଂ ସାଂସଦଙ୍କ ସହିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଜେପି ନଡ୍ଡା ଆସୁଛନ୍ତି, ତାଙ୍କର 11 ତାରିଖ ଆୟୁଷ୍ମାନ ଯୋଜନା ସିପେଟ୍ ଯିବେ, ଏଠି ଆମର ଏମ୍ସ ଯିବେ, ଆଉ ଏଠି ପ୍ରୋଗ୍ରାମ ତାଙ୍କର ବିଭିନ୍ନ ପ୍ରୋଗ୍ରାମ ଅଛି ଏବଂ ଆମ MLA MP ମାନଙ୍କର ଟ୍ରେନିଂ କ୍ୟାମ୍ପ ବି 11 ତାରିଖ ଇଭିନିଂରୁ ଆରମ୍ଭ ହେବ। 10 ରାତିରେ ପହଞ୍ଚିବେ, ରାତି 12:30 ପାଖାପାଖିରେ ପହଞ୍ଚିବେ ଏବଂ ଯିବେ ସିଏ 12 ତାରିଖ ଇଭିନିଂରେ ଯିବେ।